ଧାନ ବିକ୍ରିକୁ ନେଇ ଚିନ୍ତାରେ ନୂଆପଡ଼ା ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟୋକନ ପାଇବା ପରେ ବିକ୍ରି ପାଇଁ ମଣ୍ଡିକୁ ଧାନ ଆଣି ହଟହଟା ହେଉଛନ୍ତି ଚାଷୀ। ହେଲେ ଟାର୍ଗେଟ ନଥିବାରୁ ଦୀର୍ଘ 2 ମାସ ହେବ ମଣ୍ଡିରେ ଧାନ ପଡ଼ି ରହିଛି। ନୂଆପଡ଼ା ଜିଲ୍ଲା ଭୁଲିଆ ସିକୁଆ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ଗତ ଡିସେମ୍ବର 22 ତାରିଖରେ ଟୋକନ ପାଇଥିବା ଚାଷୀଙ୍କ ଧାନ ଏଯାଏ ମଣ୍ଡିରେ ବିକ୍ରି ନ ହୋଇ ଟୋକନ ଲ୍ୟାପ୍ସ ବି ହୋଇସାରିଛି। ଏବେ ଟାର୍ଗେଟ ନଥିବାରୁ ଧାନ ବିକ୍ରି ନ ହୋଇ ପଡ଼ି ରହିଥିବା ବେଳେ ଆଗକୁ ଆହୁରି ଅନେକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାର ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ଲ୍ୟାପ୍ସ ହୋଇଥିବା ଟୋକନକୁ ତୁରନ୍ତ ରିଜେନେରେଟ୍ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଟୋକନକୁ ପୁନର୍ବାର ରିଚାର୍ଜ କରିବାକୁ ରାଜ୍ୟ ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଥିବା ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ରତ୍ନାକର ସେଠୀ କହିଛନ୍ତି।
ଡିସେମ୍ବର 22ରେ ଟୋକନ ମିଳିଛି। ତ ବର୍ତ୍ତମାନ ତ ତାମାନେ ମୁଇଁ ଆଣବାଟା ଧାନ 2 ମାସ ହେଇଗଲା ନା, ବର୍ତ୍ତମାନ ତ ମୋର ଟୋକନ ଲ୍ୟାପ୍ସ ହେଇଗଲା ଆଉ ଧାନ ପଡ଼ିଛି। ଏନ୍ତା ଆମର କାମ ତ ଆମେ କରିଦେଉଛୁ, ଆମେ ଟୋକନ ପାଇଲା ମାତ୍ରକେ ଧାନ ଆଣିକି ପକେଇଛୁ। ତ ନେବାଟା ସରକାରର ଦାୟିତ୍ୱ ଏ। ଯଦି ସରକାର ନି ନେବେ ବେଲେ ଆମେ ଟୋକନ ଦେଇକରି କାଣା ଅଛି, ଆମକୁ ଲାଭ କାଣା ଅଛି?
ଡିସେମ୍ବର 28ରୁ ପଡ଼ିଛି ଧାନ, ଲେପ୍ସ ହେଇଗଲା। ଆମର ଦାଦାଟା ଯେନ୍ଟା ଅଛି ଯେ 108 କୁଇଣ୍ଟାଲ ଧାନ ଥିଲା, ସେଟା 1 ମାସ 2 ମାସ ହେଇଗଲା ଧାନ ପଡ଼ିଛି, ବୁଝିଲେ କି ନି? ଏବେ ବର୍ଷା ପାଣି ଉଷା କିଏ କେନ୍ତା କରାଯିବା ସେଟା ସେ ସରକାର ବୁଝିବେ, ବୁଝିଲେ କି ନି? ସେ ଧାନ ପଡ଼ି ରହିଛି, ବିକ୍ରି ହେବାର ନି, କିଛି ନାହିଁ, 2 ମାସ ହେଇଗଲା। ତ ତହସିଲଦାର ବି ଯାଇଥିଲେ ଘରକେ ଦେଖିଲେ।
ସକାଳେ ଟୋକନ ଦେଇଛନ୍ ଆର୍ ସନ୍ଧ୍ୟାକେ ଆମର ଘରକେ ତହସିଲଦାର ପହଞ୍ଚିଛେ। ଆମକେ ଦଲାଲ ଭାବି କରି ଯାଇଛେ କି କାଣା ଭାବି କରି ଯାଇଛନ୍ କିଛି ବୋଲୁନ୍, ଲେକିନ୍ ଆମର ଧାନ ଆମେ ଇମିଡ଼ିଏଟଲି କାଟିକରି ଆଜ୍ଞା 3 ମାସ 4 ମାସ ହେଇଗଲା ଘରେ ରଖିକରି ଫେର୍ ଏବେ ଆଣିଛୁ, 1 ମାସ ହେଇଗଲା ପଡ଼ିଛେ। ଚେକ୍ କଲେ ଆର୍ ଆମକେ ଟୋକନ ଦେଲେ ବାବୁ ବେଲେ ହଁ କନୁ। ତାପରେ ହେନ୍ତା ଧାନ ପକାମୁ କେ ଆଜ୍ଞା ବେଲେ ଧାନ ପକେଇ ପାର, ତମର ତ ଟୋକନ ପେଇଛ ବେଲେ ଆମେ ଧାନ ଆଣିକରି ପକେଇଦେଲୁ। ଏତକ ବି ଆମର ଧାନ ନେଇଯିବା ଆଜ୍ଞା ମାସେ ହେଇଗଲା।